ହେଉଛନ୍ତି ସଂସାରରେ ଜଣେ, କିନ୍ତୁ ଯେତେବେଳେ ଶେଷ ବେଳ ଆସି ପହଞ୍ଚିଯିବ, ଇଏ କହିବ ମୁଁ ଭଗବାନ, ସିଏ କହିବ ମୁଁ ଭଗବାନ, ସିଏ କହିବ କିରେ ଭଗବାନ ତ ସଂସାରରେ ଜଣେ, 10 ଜଣ କୁଆଡ଼ୁ ଆଇଲେ? କିନ୍ତୁ ପ୍ରକୃତ ଭଗବାନ ଯିଏ, ସିଏ ମୁଁ ବୋଲି କୁହନ୍ତି ନାହିଁ କେବେ ହେଲେ। ଓରିଜିନାଲ କେବେ ହେଲେ ସେ ପ୍ରଚାର କରନ୍ତି ନାହିଁ କି ପ୍ରକାଶ ହୁଅନ୍ତି ନାହିଁ, ସେ ଗୁପ୍ତରେ ରହନ୍ତି। ତେଣୁ ଏଇ କଳିର ଶେଷ ବେଳେ ଏଇ ପ୍ରକାର ସବୁ ହବ ଆଜ୍ଞା। ଏଇ ଶେଷ ମୁହୂର୍ତ୍ତ ବେଳରେ ସବୁ ଧରା ପଡ଼ିବ ଆଜ୍ଞା, ଗୋଟି ଗୋଟି, କେହି ବାଦ ଯିବେନି। ଭାଗବତରେ ତାର ମଧ୍ୟ ପ୍ରମାଣ ଦେଇଛନ୍ତି, ଏଇ ଯାଜପୁରରେ ପ୍ରଭୁ ଜନ୍ମ ଲାଭ କରିବେ। ଜୟ ଜଗନ୍ନାଥ। ସର୍ବଧର୍ମାନ ପରିତ୍ୟଜ୍ୟନ୍ ମାମେକಂ ଶରଣ ବ୍ରଜ ଅହଂ ତ୍ୱା ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା। ଏଠି ଭଗବାନ କହୁଛନ୍ତି ସର୍ବଧର୍ମାନ ପରିତ୍ୟଜ୍ୟନ୍। ଆଜ୍ଞା, ଯଦି ଧର୍ମକୁ ଆମେ ଛାଡ଼ିବା, ଆମେ ତ ମରିବା। କିନ୍ତୁ ଲେଖିଦେଲେ ସର୍ବଧର୍ମାନ ପରିତ୍ୟଜ୍ୟନ୍। ଦେଖନ୍ତୁ ୟାର ତତ୍ତ୍ୱ କ'ଣ ରହିଲା। ସର୍ବଧର୍ମାନ ପରିତ୍ୟଜ୍ୟନ୍, ସର୍ବଧର୍ମାନ ପରିତ୍ୟଜ୍ୟନ୍ ମାମେକಂ ଶରଣ ବ୍ରଜ। ମାମେକಂ, ମୁଁ ହେଉଛି ଏକ। ଭଗବାନ ହେଉଛନ୍ତି ସଂସାରରେ ଜଣେ, 10 ଜଣ ନୁହନ୍ତି, 10 ଜଣ ନୁହନ୍ତି। କିନ୍ତୁ ମହାପୁରୁଷ ଲେଖିଲେ, ଆରେ ନର ଲୋକ ଜଣେ ଜଣେ ବୋଲୁଥିବେ ପ୍ରଭୁ ଆମ୍ଭେ ଆପଣେ ସୁଜନେ ହୋ, ଆଉ ଅଖିଳ ନିସ୍ତାର ଜଣେ ସୁଜନେ ହୋ। ଭଗବାନ ହେଉଛନ୍ତି ସଂସାରରେ ଜଣେ, ମାମେକମ୍। କିନ୍ତୁ ଯେତେବେଳେ ଶେଷ ବେଳ ଆସି ପହଞ୍ଚିଯିବ, ଇଏ କହିବ ମୁଁ ଭଗବାନ, ସିଏ କହିବ ମୁଁ ଭଗବାନ, ସିଏ କହିବ କିରେ ଭଗବାନ ତ ସଂସାରରେ ଜଣେ, 10 ଜଣ କୁଆଡ଼ୁ ଆଇଲେ? ଆପଣମାନେ ନିଜେ କୁହନ୍ତୁ ନା। ଭଗବାନ ଓରିଜିନାଲ କେବେ ହେଲେ କୁହନ୍ତି ନାହିଁ ମୁଁ ବୋଲି, ତାର ପ୍ରମାଣ ଅଛି ଆଜ୍ଞା। ତ୍ରେତା ଯୁଗର କଥା, ଭଗବାନ ରାମଚନ୍ଦ୍ର ଲକ୍ଷ୍ମଣ ଶେଷଦେବ ନାଗ ପାଶରେ ବନ୍ଧା ହେଇକି ପଡ଼ିଲେ। ବିଭୀଷଣ, ଅଙ୍ଗଦ, ନଳ, ନୀଳ, ଜାମ୍ବବାନ ସମସ୍ତେ କାକୁସ୍ଥ ହେଇକି କାନ୍ଦୁଛନ୍ତି। ସେଠୁ କହିଲେ, ପ୍ରଭୁ ଯେ ଇଏ ନାଗ ଫାଶର ଅସ୍ତ୍ର ହେଉଛି କେବଳ ଗରୁଡ଼, ୟାର ପ୍ରତି ଅସ୍ତ୍ର ଆଉ ନାହିଁ, କେବଳ ଗରୁଡ଼। ଯଦି ଗରୁଡ଼ ଆସିବ ତାହେଲେ ପଳେଇବ। ଭଗବାନ ସେଠୁ ଦେଖିଲେ, ସିଏ ଓରିଜିନାଲ ଯିଏ, ସିଏ ଦେଖେଇ ହୁଅନ୍ତି ନାହିଁ, ସିଏ ଆଡ଼ଭର୍ଟାଇଜ କରନ୍ତି ନାହିଁ। ସିଏ ସେଠୁ ଚୁପ୍ ରହିଗଲେ। କହିଲେ, ଯଦି ମୁଁ ସିଧାସଳଖ କହିଦେମି, ଗରୁଡ଼କୁ ଡାକିମି, ସିଏ ଆସିବ, ତାହେଲେ ଇଏ ଜାଣିଦେବେ ମୁଁ ଭଗବାନ ବୋଲି। ତେଣୁ ସିଏ କ'ଣ କହିଲେ? କହିଲେ, ଆରେ ଗରୁଡ଼ ହେଉଛି ବିଷ୍ଣୁଙ୍କର ବାହନ, ରମ୍ୟକ ଦ୍ୱୀପରେ ତାର ଘର, ଇଏ ମୁଁ ଚିନ୍ତା କଲେ କାହିଁ ଆସିବ? ଆଚ୍ଛା ହଉ, ଯେତେବେଳେ ମୁଁ ବିପଦରେ ପଡ଼ିଛି ଆଉ ସିଏ ବିଷ୍ଣୁଙ୍କର ବାହନ, ମୁଁ ଚିନ୍ତା କରେ କାଳେ ଆସିପାରନ୍ତି। ଦେଖନ୍ତୁ, କଥାଟା ବୁଲେଇଦେଲେ, କଥା ବୁଲେଇଦେଲେ। ଚିନ୍ତା କଲେ ରମ୍ୟକ ଦ୍ୱୀପରେ ଥାଇ ଗରୁଡ଼ ଜାଣିପାରିଲେ ପ୍ରଭୁ ମୋର ବିପଦରେ ପଡ଼ିଛନ୍ତି, ଯିବାକୁ ପଡ଼ିବ। ଆସିକି ପହଞ୍ଚିଗଲେ ନା ନାହିଁ ଆଜ୍ଞା? ପଳେଇଗଲା ନାଗ। ସେଇଠୁ ଗରୁଡ଼ କହିଲେ, ଦେଖନ୍ତୁ ବାଲ୍ମୀକି ରାମାୟଣ ଲେଖା ଅଛି, ଗରୁଡ଼ କହିଲେ, ପ୍ରଭୁ ଆଉ ଏ ଜନ୍ମରେ ତମର ମୋର ଭେଟ ନାହିଁ, ଆସନ୍ତା ଯୁଗଟା ହେବ ଦ୍ୱାପର ଯୁଗ, ଆପଣ ହେବେ ଭଗବାନ କୃଷ୍ଣ, ଏ ଲକ୍ଷ୍ମଣ ହେବେ ବଳରାମ। କାଳନ୍ଦୀ ହ୍ରଦରେ ପଶିକି ଯେତେବେଳେ ପଦ୍ମ ତୋଳିବେ ନା, କାଳୀ ଦଂଶନ କରିଦେବ, ସେତେବେଳେ ଆପଣ ଅଚେତନ ହେଇଯିବେ। ଇଏ ମୋତେ ଚିନ୍ତା କରିବେ, ମୁଁ ସେତେବେଳେ ଯାଇ ଆସିବି, ଆଉ ଏ ଯୁଗରେ ଭେଟ ନାହିଁ। ଦେଖନ୍ତୁ, ପ୍ରଭୁ ଭଗବାନ ହେଉଛନ୍ତି ପ୍ରକୃତ, ରାମଚନ୍ଦ୍ର ହେଉଛନ୍ତି ପ୍ରକୃତ ଭଗବାନ। ସିଏ କହିଲେ କି ମୁଁ ବୋଲି? ସିଏ କହିଲେ ନାହିଁ। ମୁଁ ଯିଏ ସିଏ କୁହନ୍ତି ନାହିଁ। କିନ୍ତୁ ଏବେ ଦେଖୁନାହାନ୍ତି, ଇଏ କଳିର ଶେଷ ବେଳେ ହଜାରେ ଭଗବାନ ବାହାରୁଛନ୍ତି। ଇଏ କହୁଛି ମୁଁ, ସିଏ କହୁଛି ମୁଁ, ସିଏ କହୁଛି କିଏ, ମୁଁ ତ ସମୁଦାୟ ଜଣେ ନା, 10 ଜଣ କୁଆଡ଼ୁ ଆସିଲେ? ତାପରେ ଆସନ୍ତୁ ଦ୍ୱାପର ଯୁଗକୁ, ଭଗବାନ କୃଷ୍ଣ ଆସିଲେ ନା? ଆସିଲେ ନା? ସିଏ ନିଜେ ଅବତାର ସ୍ୱୟଂ ବିଷ୍ଣୁ। ସିଏ କହିଲେ କି ମୁଁ? ସିଏ କହିଲେ ନାହିଁ। ମଞ୍ଚାରୁ ମାମୁକୁ ମାରିବା ପାଇଁ ଆସିଛନ୍ତି। ଯେତେବେଳେ କଂସ ହେଉଛି ମାମୁଁ, ସେ କ'ଣ ଠେଙ୍ଗା ନା ବାଡ଼ି ନା ଭୁଜାଲିରେ ମାରିଦେବେ? ଯଦି ମାରିଦେବେ ବଦନାମ ହେବେ, କହିବେ ଏ ଭଣ୍ଡାଟା ମାମୁକୁ ମାରିଦେଲା। କୋପ ନେତ୍ର ପକେଇକି ସଂହାର କରିଦେଲେ ତାଙ୍କୁ। ଆରେ ମଞ୍ଚାରୁ ପଡ଼ି ମାମୁଁ ମଲା ଗୋବିନ୍ଦ, ମୋତେ ତ ଦଇବ ରଖିଲା ଗୋବିନ୍ଦ, ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ। ଭଗବାନ କୃଷ୍ଣ ସେଠି କଲେ, ମଞ୍ଚାରୁ ପଡ଼ିକି ମାମୁଁ ମଲା, ମୋତେ ଦଇବ ରଖିଲା, ଦଇବ ମୁଁ ନୁହେଁ। କାଟିଦେଲେ ଆଜ୍ଞା ଗୋଟେ ପଦରେ। କିନ୍ତୁ ପ୍ରକୃତ ଭଗବାନ ଯିଏ, ସିଏ ମୁଁ ବୋଲି କୁହନ୍ତି ନାହିଁ କେବେ ହେଲେ। କିନ୍ତୁ ଇଏ ଡୁପ୍ଲିକେଟ୍ ଯିଏ, ଓରିଜିନାଲ ସୁନା ଯିଏ, ସିଏ ତାର ସୋରୁମରେ ଥିବ, ସିଏ କାହିଁ ଆଡ଼ଭର୍ଟାଇଜ କରିବ? ଯେଉଁଟା ଡୁପ୍ଲିକେଟ୍ ଇମିଟେସନ, ସିଏ କ'ଣ କରିବ? ଇଏ ଫୁଟପାତରେ ମାଇକି ଆନାଉନ୍ସ କରିବ ସୁନା ସୁନା ବୋଲି, ବାସ୍। ଇଏ ହେଉଛି ଠିକ୍ ସେମିତି। ଓରିଜିନାଲ କେବେ ହେଲେ ସେ ପ୍ରଚାର କରନ୍ତି ନାହିଁ କି ପ୍ରକାଶ ହୁଅନ୍ତି ନାହିଁ, ସେ ଗୁପ୍ତରେ ରହନ୍ତି। ତେଣୁ ଏ କଳିର ଶେଷ ବେଳେ ଏଇ ପ୍ରକାର ସବୁ ହବ ଆଜ୍ଞା।
ଏଇ ପ୍ରକାର ହବ, ନିଜକୁ ଭଗବାନ କହିକି ଆଜ୍ଞା ଏ ସଂସାରରେ ଠକିବେ ଆଜ୍ଞା। ଏବେ କହୁଥିଲି ନା, ଠକ ଜ୍ଞାନ ଭାସୁଥିବେ ଯେତେ ସାଧୁଜନ, ଠାବ ନ ପାଇବେ ବଣା ହୋଇବେ ସେ ପୁଣ। ଠକବୃତ୍ତି ଆଚରିଣ ଠୁକର ଖାଇବେ, ଠିକେ କହନ୍ତି ଅଚ୍ୟୁତ ଠାବ ନ ପାଇବେ। ଯେତିକି ଠକୁଥିଲେ ଆଜ୍ଞା କ'ଣ ହେଲା? ଠୁକର ଖାଇଲେ ନା ନାହିଁ? ଆହୁରି ଅଛନ୍ତି, ସରିନାହାନ୍ତି, ଆହୁରି ଅଛନ୍ତି। ଏଇ ଶେଷ ମୁହୂର୍ତ୍ତ ବେଳରେ ସବୁ ଧରା ପଡ଼ିବେ ଆଜ୍ଞା, ଗୋଟି ଗୋଟି, କେହି ବାଦ ଯିବେନି। ମୋର ଆପଣମାନଙ୍କୁ ନିବେଦନ, ଏଇ ଠକମାନଙ୍କ କବଜାରେ ଆପଣମାନେ ପଡ଼ନ୍ତୁ ନାହିଁ, କବଳରେ କବଳିତ ହୁଅନ୍ତୁ ନାହିଁ। ଆପଣ କେଉଁ ମଠ ମନ୍ଦିର ଯିବା ଦରକାର ନାହିଁ, ନିଜ ଘରେ ନିଜେ ଆପଣମାନେ ଆଶୀର୍ବାଦ ପାଇପାରିବେ। ମହାପୁରୁଷ ଲେଖିଛନ୍ତି ଅଚ୍ୟୁତ ମାଳିକା ଶାସ୍ତ୍ରରେ, ଆରେ ନିଶ୍ଚଳ ଆସନ କର ଗୋ ସହି, ଆଉ ଗରୁଡ଼ ଖମ୍ବ ପରେ ଦୃଷ୍ଟି ଦେଇ, ଆଉ ତ୍ରିକୋଣ ମଣ୍ଡଳେ ମନକୁ ଚଳା, ଟଳି ପଡ଼ିଲେ ଟି ବୁଡ଼ିବ ଭେଳା। ସଖୀରେ ଶିଶୁ ମୁନାରନ୍ଧ୍ରରେ ତିନି ନାମ ଗୁପ୍ତ ଅଛି ତହିଁରେ, ଆଉ ସେହି ନାମରେ ଯେ ଶରଣ ପଶ, ଘଟଣ ବ୍ରହ୍ମକୁ ଲଗାଇ ଆସ। ଘଟେ ଘଟେ ଘଟି ଅଛଇ ସଇ, ଘଟ ଗଲେ ଆଉ ପାଇବା ନାହିଁ ସହିରେ। ସେ ତ ଘୋର ଦୁର୍ଗମ, ସହଜେ ମିଳେ କି ପରମ ଶୂନ୍ୟ। ସକଳ ଘଟରେ ବ୍ରହ୍ମ ଦର୍ଶନ ଯିଏ କରିବ ସେଇ ଭଗବାନଙ୍କୁ ଜାଣିଛି। ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି, ଆରେ ସଚରାଚରରେ ସ୍ଥାବର ଜଙ୍ଗମ କୀଟ ପତଙ୍ଗାଦି ଯେତେ, ଆଉ ସକଳ ଶରୀର ବୋଲି ଯେ ମଣିବ ସେ ସିନା ଜାଣିବ ତୋତେ। ତୁଇ ଅନ୍ତର୍ଯାମୀ ଗୁରୁଦେବ ସ୍ୱାମୀ ତାହାକୁ କରତେ ହେଉ, ନୀଳାଚଳେ ନୀଳାଚଳ ବାସିନାଥ ଶୂନ୍ୟ ଭୋଗ ଭୁଞ୍ଜୁ ଥାଉ, ଶୂନ୍ୟ ଭୋଗ ଭୁଞ୍ଜୁ ଥାଉ। ସଚରାଚର ବିଶ୍ୱ ବ୍ରହ୍ମାଣ୍ଡ ଭିତରେ ଯେତେ ଚଳ ଅଚଳ ଉଡ଼ା ବୁଡ଼ା ଯେତେ ଜୀବଜଗତ ରହିଛନ୍ତି, ସବୁଠାରେ ବ୍ରହ୍ମ ବିଦ୍ୟମାନ ଅଛନ୍ତି। ଏହି ଭାବ ଯାହାର ଅଛି ଆଶୀର୍ବାଦ ସେଇ ପାଇଛି, ଏହି ଭାବ ଯାହାର ଅଛି ଆଶୀର୍ବାଦ ସେଇ ପାଇଛି। ଅଜ୍ଞାନ ଅନ୍ଧାର ଦୂରେଇ ରହିଲେ, ଅଜ୍ଞାନ ଅନ୍ଧାର ଦୂରେଇ ରହିଲେ, ଜ୍ଞାନର ପ୍ରଦୀପ ଜଳି ଉଠଇ। ହଁ, ହରି ବୋଲ ଦିଅ ରେ ଭାଇ, ହରି ବୋଲ ଦିଅ ରେ ଭାଇ, ହରି ବୋଲ ଦିଅ ରେ ଭାଇ। ଘଟ ଗଲେ ଆଉ ପାଇବା ନାହିଁ, ଘଟ ଗଲେ ଆଉ ପାଇବା ନାହିଁ, ହରି ବୋଲ ଦିଅ ରେ ଭାଇ। ମହାପୁରୁଷ ଲେଖିଥିଲେ ଆଜ୍ଞା, କଳିର ଶେଷ ବେଳ ଯେତେବେଳେ ହେବ ଏଇ ପ୍ରକାର ଅନେକ ଲକ୍ଷଣ ପ୍ରକାଶ ପାଇବ। ତେଣୁ ଆପଣମାନେ କେଉଁଠିକି ଯିବା ଦରକାର ନାହିଁ, କେଉଁ ମଠ ମନ୍ଦିରକୁ ଯଦି ଯାଇ ନ ପାରୁଛନ୍ତି ଯିବା ଦରକାର ନାହିଁ, ଆପଣ ସେ ଘରେ ବସିକି ବି ପାଇପାରିବେ। ମଠ ମନ୍ଦିର ସବୁ ହେଉଛି କ'ଣ, ଆମକୁ ଗୋଟେ ମାର୍ଗ, ଆମେ ସେଇଠିକି ଗଲେ କିଛି ଗୋଟେ ପାଇବା। କିନ୍ତୁ ଦୁଇ ପ୍ରକାର ମାର୍ଗ ଅଛି ଆଜ୍ଞା, ପାଇପାରିବେ ଆପଣମାନେ ଭଗବାନ। ଗୋଟେ ନିର୍ଗୁଣ ବ୍ରହ୍ମ, ଗୋଟେ ସଗୁଣ ବ୍ରହ୍ମ। ନିର୍ଗୁଣ ଆଉ ସଗୁଣ। ଯେତେବେଳେ ସଂସାରରେ ଆଜ୍ଞା ଯେତେବେଳେ ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର, କୂଟ, କପଟ, ଗର୍ବ, ଦମ୍ଭ, ଅହଙ୍କାର, ଅଭିମାନ ଇତ୍ୟାଦି ଇତ୍ୟାଦି ବଢ଼ିଯାଏ ନା, ପ୍ରଭୁ ସେ ନିର୍ଗୁଣ ବ୍ରହ୍ମ ସଗୁଣ ବ୍ରହ୍ମ ହୋଇ ସଂସାରକୁ ଆସନ୍ତି, ଧର୍ମ ସ୍ଥାପନ କରନ୍ତି, ସାଧୁମାନଙ୍କୁ ପରିତ୍ରାଣ କରନ୍ତି, ଭକ୍ତମାନଙ୍କୁ ରକ୍ଷା କରନ୍ତି, ପୁଣି ମ୍ଲେଚ୍ଛମାନଙ୍କୁ ସଂହାର କରନ୍ତି, ପୁଣି ସେଇ ନିର୍ଗୁଣକୁ ଚାଲିଯାଆନ୍ତି। ଯେପରି ଜଳ ଯେତେବେଳେ ବରଫର ଆବଶ୍ୟକ ପଡ଼େ, ସେ ଗୋଟେ ଜମାଟ ବାନ୍ଧିଯାଏ, ବରଫର କାମ ସରିଗଲା, ପୁଣି ଜଳ ହେଇଗଲା। ପୁଣି ନିର୍ଗୁଣ ବ୍ରହ୍ମ ହେଉଛନ୍ତି ଠିକ୍ ସେଇ ରୂପ। ସେ ନିର୍ଗୁଣ ବ୍ରହ୍ମ ସଗୁଣ ବ୍ରହ୍ମ ହୋଇ ଆସନ୍ତି। ଏଇ କଥା ପ୍ରସଙ୍ଗ ରାମଚରିତ ମାନସରେ ଗୋସ୍ୱାମୀ ତୁଳସୀ ଦାସ ଆଜ୍ଞା ଲେଖିଛନ୍ତି। ମହାଦେବ ପାର୍ବତୀକି କହୁଛନ୍ତି, ପାର୍ବତୀ କହୁଛନ୍ତି, ପ୍ରଭୁ ଏ ଯେଉଁ ରାମଚନ୍ଦ୍ର କ'ଣ ପ୍ରକୃତ ନିର୍ଗୁଣ ବ୍ରହ୍ମ? ନା ହଁ। ନା ନିର୍ଗୁଣ ବ୍ରହ୍ମ ତାଙ୍କ ଇଏ ପତ୍ନୀକି ଚୋର ନେଇଗଲା, ଇଏ କ'ଣ ଏମିତି ବ୍ୟସ୍ତ ହେଇ ଖୋଜୁଛନ୍ତି? ନା ଖୋଜିବେ, ସେ ଲୀଳା କରୁଛନ୍ତି। ସଗୁଣ ବ୍ରହ୍ମ ଆଉ ନିର୍ଗୁଣ ବ୍ରହ୍ମରେ କିଛି ଭେଦଭାବ ନାହିଁ ଆଜ୍ଞା। ମହାପୁରୁଷ ତୁଳସୀ ଦାସ ଲେଖିଛନ୍ତି ରାମଚରିତ ମାନସରେ, ଆରେ ସଗୁଣ ନାହିଁ ଅଗୁଣ ନାହିଁ ନହିଁ କଛୁ ଭେଦା, ଗାବହି ମୁନି ପୁରାଣ ବୁଧ ବେଦା। ଅଗୁଣ ରୂପ ଲଠବ ଜୋଇ, ଭଗତ ପ୍ରେମ ବସ ସଗୁଣ ସହୋଇ। ନିର୍ଗୁଣ ବ୍ରହ୍ମ ଏଇ ଭକ୍ତମାନଙ୍କ ପାଇଁ ସଗୁଣ ବ୍ରହ୍ମ ହୋଇ ଏ ସଂସାରକୁ ଆସନ୍ତି। ଯେତେବେଳେ ଯିଏ ସଗୁଣ ବ୍ରହ୍ମର କାମ ସାରି ଦିଅନ୍ତି, ପୁଣି ନିର୍ଗୁଣକୁ ଫେରିଯାଆନ୍ତି ଆଜ୍ଞା। ଏ ଠିକ୍ ସେଇ ରୂପ ଭଗବାନ କେବଳ ଭକ୍ତ ପାଇଁ ଆସିଛନ୍ତି ଏ ସଂସାରରେ। ସେଇ ଶେଷ ବେଳରେ ଭକ୍ତ ପାଇଁ ଆସିବେ ଆଜ୍ଞା, ଆମ ଯାଜପୁରକୁ ଆସିବେ ବୋଲି ମହାପୁରୁଷ ଲେଖିଛନ୍ତି। ଭାଗବତ ମଧ୍ୟ ପ୍ରମାଣ ଦେଇଛନ୍ତି। ଭାଗବତ ମହାପୁରୁଷ ଆମର ଭାଗବତରେ ତାର ମଧ୍ୟ ପ୍ରମାଣ ଦେଇଛନ୍ତି, ଏଇ ଯାଜପୁରରେ ପ୍ରଭୁ ଜନ୍ମ ଲାଭ କରିବେ। ଲେଖା ଅଛି ଆଜ୍ଞା, ଭାଗବତ ପଢ଼ିବେ, ଭାଗବତ ପଢ଼ିବେ, ଦେଖିଆ ଲେଖା ଅଛି। ଆରେ ମନହୁ ବେଗ ବଳବନ୍ତ ଗୋବିନ୍ଦ, ପ୍ରଥମ ଅଧ୍ୟାୟ। ଆରେ ମନହୁ ବେଗ ବଳବନ୍ତ ଗୋବିନ୍ଦ, ଅଶୋଆରୋହୀ ଜଗନ୍ନାଥ ଗୋବିନ୍ଦ, ନନ୍ଦକ ଖଡ଼ଗ କରେ ଧରି ଗୋବିନ୍ଦ, ଦୁଷ୍ଟ ମ୍ଲେଚ୍ଛଙ୍କୁ ଯେ ସଂହାରି ଗୋବିନ୍ଦ। ଏ ଯାଜପୁରରେ ଆସିବେ, ମହାପୁରୁଷ ଅଚ୍ୟୁତ ବି ଲେଖିଛନ୍ତି। ଆଉ ଯାଜପୁର ସୀମା ମଧ୍ୟମ ମହିମା ଗୁପତେ ପ୍ରକାଶ ହେବ, ମୋହରି ନାମରେ ଅନ୍ତ ଗୁପତରେ କିଛି ଦିନ ଭୋଗ ହେବ। ମାରିବି ଦମନ ପୃଥିବୀ ଶୋଧନ ନୂତ ପିଣ୍ଡ ଅବନୀରେ, ମୁଣ୍ଡମାଳ ଛିଡ଼ି ଛତୁ ଫୁଟୁଥିବ ଧବଳମୟ ସଂସାରେ, ହୋ ଧବଳମୟ ସଂସାରେ। ମୁଣ୍ଡମାଳା ଛିଡ଼ିକି ପଡ଼ୁଛି ନା ନାହିଁ ଆଜ୍ଞା? ପଡ଼ୁଛି ନା ନାହିଁ? ଆପଣମାନେ ନିଜେ ଅନୁଭବ କରନ୍ତୁ। ଅନୁଭବ ଶାସ୍ତ୍ର ଅଟେ ସବୁଠାରୁ ସାର, ସେ ଶାସ୍ତ୍ର ପଢ଼ିନ ପୁତ୍ର ହୁଅ ରାମର। ଗୁରୁ ଶିଷ୍ୟକୁ କହିଲେ, ଏ ହେଉଛି ଅନୁଭବର ଶାସ୍ତ୍ର। ଆପଣମାନେ ଯଦି ଅନୁଭବ କରିବେ, ସବୁ ଜିନିଷଟା ପ୍ରଭୁଙ୍କର ଲୀଳା ଚାଲିଛି, ଆପଣମାନେ ଜାଣିପାରିବେ। ବୋଲ ଆନନ୍ଦ ହରି ବୋଲ।